ଆପଣ ଦେଖୁଛନ୍ତି ସଂସ୍କାର ଟିଭି ଓଡ଼ିଆ 24x7 ଆପଣଙ୍କ ସେବା।
ବହୁ ବାଦ ବିବାଦ ପରେ ଭୁବନେଶ୍ୱର ରେ ପ୍ରଥମ ଥର ପାଇଁ ଆରମ୍ଭ ହୋଇଛି ବାଲି ଯାତ୍ରା। ରାଜଧାନୀ ଉପକଣ୍ଠ ବରିମୁଣ୍ଡ କୁଆଖାଇର ନଦୀପଠାରେ ଏହି ବାଲିଯାତ୍ରାକୁ ଗତକାଲି ଉଦ୍ଘାଟନ କରିଛନ୍ତି ଭୁବନେଶ୍ୱର ସାଂସଦ ପ୍ରସନ୍ନ ପାଟ୍ଟଶାଣୀ। ଏଠାରେ 30ଟି ଷ୍ଟଲରେ ବ୍ୟବସାୟ ଆରମ୍ଭ ହୋଇଛି। ଗତକାଲି ଭୁବନେଶ୍ୱର ବାଲି ଯାତ୍ରା ସଂଗଠନ ପକ୍ଷରୁ ବୋଇତ ବନ୍ଦାଣ ଆୟୋଜିତ ହୋଇଥିଲା। ସନ୍ଧ୍ୟାରେ ଆନୁଷ୍ଠାନିକ ଭାବେ ଏହାକୁ ଉଦ୍ଘାଟନ କରାଯାଇଥିଲା। ପ୍ରଥମ ଥର ବାଲି ଯାତ୍ରା ଆରମ୍ଭ ହୋଇଥିବାରୁ ଏଥର ଷ୍ଟଲ ସଂଖ୍ୟା କମ୍ ରହିବା ସହ ଷ୍ଟଲଗୁଡ଼ିକ ଲାଗି କୌଣସି ଦେୟ ନିଆଯାଉନାହିଁ। ଭୁବନେଶ୍ୱର ବାଲି ଯାତ୍ରା ପଡ଼ିଆ ହାଇଟେକ୍ ଛକରୁ 5 କିଲୋମିଟର ଦୂରରେ ରହିଥିବା ବେଳେ ପଟିଆ ଏବଂ ବାରଙ୍ଗ ଦେଇ ଅନ୍ୟ ଦୁଇଟି ରାସ୍ତା ରହିଛି। ଆଜି ଦ୍ୱିତୀୟ ଦିନରେ ବେଶ୍ ଭିଡ଼ ପରିଲକ୍ଷିତ ହେଉଛି। ସନ୍ଧ୍ୟାରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ପକ୍ଷରୁ ମାତ୍ର 3 ଦିନ ପାଇଁ ଅନୁମତି ପ୍ରଦାନ କରାଯାଇଛି। ଯାତ୍ରା ପଡ଼ିଆକୁ ସ୍ୱଚ୍ଛ ଓ ନିର୍ମଳ ରଖିବା ପାଇଁ ଯାତ୍ରା କମିଟିର ସଦସ୍ୟ ଏବଂ ସ୍ୱେଚ୍ଛାସେବୀ ସଂଗଠନ ନିୟୋଜିତ ହୋଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତିଙ୍କ ସହ ଅଜିତ ପ୍ରଧାନଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଆ।